ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ ଏସଟିଭି ଓଡ଼ିଆ ନ୍ୟୁଜ ମାଧ୍ୟମରେ। ତେବେ ଟିକନିକ ଖବର ଜାଣିବା ପୂର୍ବରୁ ଦେଖିନେବା ଖବର ସଂକ୍ଷେପରେ। ଜିବନ ପ୍ରଗତି ସଂଗଠନର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ଏବେ ଆସନ୍ତୁ ଦେଖିବା ଖବର ବିସ୍ତୃତିରେ। ମହତ ଆଶା ଓ ଆକାଂକ୍ଷା ନେଇ କାମ କଲେ ଜୀବନ ଆଲୋକିତ ହୁଏ। ଜିବନ ପ୍ରଗତି ସଂଗଠନର ଉଦ୍ଘାଟନ ଉତ୍ସବରେ ବହୁ ବକ୍ତା ମତ ରଖିଥିଲେ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଭିନ୍ନକ୍ଷମ ଶିବନ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଦଶରଥପୁରସ୍ଥିତ ଜିବନ ପ୍ରଗତି ସଂଗଠନର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଦାଧର ସାହୁଙ୍କ ମଞ୍ଚ ସଂଯୋଜନାରେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାନ୍ତି, ସାମ୍ବାଦିକ ରତନ ଭୂୟାଁ, ଶ୍ରୀ ଅଭିରାମ ଚାର୍ଲି ଓ ଟ୍ରଷ୍ଟର ପ୍ରତିଷ୍ଠାତା ରାଜେନ୍ଦ୍ର କୁମାର ମଲ୍ଲିକ, ଅଧ୍ୟାପକ ସୁରେଶ ଚନ୍ଦ୍ର ପାଢ଼ୀ, ଭିନ୍ନକ୍ଷମ ଶିବନ ଶିଳ୍ପ ତାଲିମ କେନ୍ଦ୍ରର ପ୍ରତିଷ୍ଠାତା ସମ୍ପାଦକ ଅୟୁତ ବେଗ, ପ୍ରଧାନ ଶିକ୍ଷକ ଧନେଶ୍ୱର ସାହୁ, ସାହିତ୍ୟିକ ସରୋଜ କୁମାର ସାହୁ, ଚିନ୍ମୟ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କାଉନସେଲର ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସ ଆଦି ଯୋଗଦାନ କରି ମହତ ଆଶା ଓ ଆକାଂକ୍ଷା ରଖି କାମ କଲେ ଜୀବନ ଆଲୋକିତ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସଂଗଠନର ସଦସ୍ୟ ସୁରେଶ କୁମାର ମହାରଣା, ମିଲନ କୁମାର ଦାସ, ଅମୂଲ୍ୟ କୁମାର ଓଝା, ସ୍ମୃତିଶ୍ରୀ, ସ୍ମିତା ମହାନ୍ତି, ଶୁଭଶ୍ରୀ ନାୟକ, ଶୁଭଲକ୍ଷ୍ମୀ ରାଉତ, ସୁରେନ୍ଦ୍ର କୁମାର ପାଢ଼ୀ, ସଂଘମିତ୍ରା ଦାସ, ସୋନାଲି ସାହୁ, ମଧୁସ୍ମିତା ପ୍ରଧାନ, ଦୀପ୍ତିମୟୀ ପଣ୍ଡା, ଅମୂଲ୍ୟ ଓଝା, ଝରଣା ଜେନା, ସୁରେନ୍ଦ୍ର ନାୟକ ଆଦି ବହୁ ଯୋଗଦାନ କରିଥିଲେ। Bureau report, STV Odia news.
ଜୀବନ ପ୍ରଗତି ସ୍ୱେଚ୍ଛାସେବୀ ଯେଉଁ ସଂଗଠନ ପିଲାମାନେ କଲେ, ଗୋଟେ ସେବା ମନୋବୃତ୍ତି ନେଇକରି ଏ ସଂଗଠନଟା ସେ କରିଛନ୍ତି। ବର୍ଷେ ତଳେ ଯଦିଓ ଏ ସଂଗଠନ ଆରମ୍ଭ ହେଇଥିଲା, ଆଜି ତାର ଶୁଭ ଉଦ୍ଘାଟନ କରାଗଲା ଏବଂ ଏ ଶୁଭ ଉଦ୍ଘାଟନ ଏଇଭଳି ଗୋଟେ ସଂସ୍ଥାରେ କରାଯାଇଥିବାରୁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ ଏବଂ ଆଶା ପ୍ରକାଶ କରୁଛି ଯେ ଏ ସଂସ୍ଥା ଦୀର୍ଘଜୀବୀ ହେଉ ଏବଂ ଏହିପରି ଭାବରେ ସମାଜ ସେବାରେ ବ୍ରତୀ ରହିଥାଉ।
ପ୍ରଥମତଃ ମୁଁ ଭାବିଥିଲି ଏହି ସଂଗଠନର ଉଦ୍ଘାଟନ ଦିବସ ଆମ ଯାଜପୁର ଜିଲ୍ଲା ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନରେ କରିବା ପାଇଁ, କିନ୍ତୁ ପରେ ଭାବିଲି ଏଇଭଳି କିଛି ଅନୁଷ୍ଠାନରେ କରିବି ଯେଉଁଠି କିଛି ସ୍ପେଶାଲ ଲୋକ ରହୁଥିବେ। ସେଥିପାଇଁ ଆମେ ଏଇ ଅଳପୁର ସ୍ଥିତ ଶିବନ ଶିଳ୍ପ ଟ୍ରେନିଂ କେନ୍ଦ୍ର ବାଛିଥିଲୁ, ଯାହା ଏଇ ପିଲାମାନଙ୍କ ମେଳରେ କରିବା ପାଇଁ ଆମର ଉଦ୍ଘାଟନ ଦିବସ।
ସଂଗଠନକୁ ଆମେ ଗଢ଼ି ତୋଳିବା ପାଇଁ ଚିନ୍ତା କରିଥିଲୁ 2019 ମସିହାରେ। ସେତେବେଳେ 2019 ମସିହା ମାର୍ଚ୍ଚ, 2018 ମସିହା ମାର୍ଚ୍ଚ ମାସରୁ ଆମେ ବସ୍ତ୍ର ବଣ୍ଟନ ତ କରିଥିଲୁ ଯାଇକି ଗୋଟେ ଆଦିବାସୀ ଏରିଆରେ, ଯେଉଁଠିକି ସେମାନେ ପିନ୍ଧିବା ପାଇଁ ଲୁଗା ଖଣ୍ଡେ ପାଉନାହାନ୍ତି। ସେଠି ଯାଇକି ଯେତେବେଳେ ଆମେ ବସ୍ତ୍ର ଇଏ କରିଥିଲୁ, ସେଠୁ ଆମେ ଯୋଜନା କରିଥିଲୁ ଆଗକୁ କିଛି ଏଇଭଳି ଭଲ କାମ କରିବା। ତ ଧୀରେ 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 ଆମ ମାଇଣ୍ଡରେ, ମନରେ ଆସିଲା ଯେ ଆମେ ଆଗକୁ ଗୋଟେ କିଛି ସଂଗଠନଟେ ତିଆରି କରିବା, ଯାହାକୁ ରେଜିଷ୍ଟର୍ଡ କରିବା ଆଉ ତାକୁ ନେଇକି ଆମେ କିଛି ପିଲାଙ୍କୁ ନେଇକି ସେଠି ଆମେ କାମ କରିବା।
ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଖବର ସହିତ। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।